Hello friends, welcome to my YouTube channel LG Study Time. ଆଜି ଆମେ ଦଶମ ଶ୍ରେଣୀ ଫିଜିକାଲ୍ ସାଇନ୍ସ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ କାର୍ବନ ଏବଂ ଏହାର ଯୌଗିକ ଏହି ବିଷୟଟିକୁ ଆଲୋଚନା କରିବା। କାର୍ବନ ଏହା ଏକ ଅଧାତୁ ଯୌଗିକ। ଆମେ ଯୌଗିକ କାହାକୁ କହିଥାଉ? ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେଲେ ଆମେ ତାହାକୁ ଯୌଗିକ ବୋଲି କହିଥାଉ। ଆମ ଦୈନନ୍ଦିନ ଜୀବନରେ କାର୍ବନର ଉପାଦେୟତା ବହୁତ ଅଛି। ଖାଦ୍ୟ, ବସ୍ତ୍ର, ଔଷଧ, ପଲିମର, କୋଇଲା ଇତ୍ୟାଦିରେ କାର୍ବନ ରହିଅଛି। ପ୍ରତ୍ୟେକ ଜୀବ ଶରୀରରେ କାର୍ବନ ରହିଅଛି। ଆମେ ମଣିଷ ଆମ ଖାଦ୍ୟ ପାଇଁ ଉଦ୍ଭିଦ ଓ ପ୍ରାଣୀ ଉପରେ ନିର୍ଭର କରିଥାଉ। ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ଼କୁ ଗ୍ରହଣ କରିଥାଏ। ସେହି କାର୍ବନ ଡାଇଅକ୍ସାଇଡ଼ରେ କାର୍ବନ ରହିଅଛି। ଏହିଭଳି ଭାବରେ ଆମେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଉପାୟରେ କାର୍ବନ ସହିତ ସଂଶ୍ଳିଷ୍ଟ ଅଛୁ। ଆମ ଶରୀରରେ 20% କାର୍ବନ ରହିଅଛି। ଭୂପୃଷ୍ଠରେ କାର୍ବନର ପରିମାଣ 0.02%, ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ 0.03%। Carbon hydrogen, oxygen, nitrogen, phosphorus, sulphur ଭଳି ମୌଳିକ ସହିତ ଅଗଣିତ ଯୌଗିକ ଗଠନ କରିଥାଏ। ବର୍ତ୍ତମାନ ସୁଦ୍ଧା ପୃଥିବୀ ପୃଷ୍ଠରେ 90 ଲକ୍ଷରୁ ଉର୍ଦ୍ଧ୍ୱ କାର୍ବନ ଯୌଗିକ ରହିଅଛି। ନେକ୍ସଟ ଆମେ ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। କାର୍ବନରେ ବନ୍ଧ, ସହସଂଯୋଜକ ବନ୍ଧ। ପ୍ରଥମେ ଆମେ ଦେଖିବା କେତୋଟି କାର୍ବନ ଯୌଗିକର ଗଲନାଙ୍କ ଓ ସ୍ଫୁଟନାଙ୍କ। ଗଲନାଙ୍କ କାହାକୁ କୁହାଯାଏ? ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଲନାଙ୍କ କୁହାଯାଏ। ଜଳର ଗଲନାଙ୍କ 273.16 କେଲଭିନ୍। ସ୍ଫୁଟନାଙ୍କ, ଆମେ ସ୍ଫୁଟନାଙ୍କ କାହାକୁ କହିଥାଉ? ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାହାକୁ ଜଳର ସ୍ଫୁଟନାଙ୍କ କୁହାଯାଏ। ଜଳର ସ୍ଫୁଟନାଙ୍କ 373 କେଲଭିନ୍, ସେଲସିୟସ୍ ସ୍କେଲରେ 100 ଡିଗ୍ରୀ ସେଲସିୟସ୍। କେତୋଟି କାର୍ବନ ଯୌଗିକ? ଏସିଟିକ୍ ଏସିଡ୍ CH3COOH, ଗଲନାଙ୍କ 219 କେଲଭିନ୍, ସ୍ଫୁଟନାଙ୍କ 391 kelvin. Chloroform CHCl3, ଗଲନାଙ୍କ 209 kelvin, ସ୍ଫୁଟନାଙ୍କ 334 kelvin. Ethanol CH3CH2OH, ଗଲନାଙ୍କ 156 kelvin, ସ୍ଫୁଟନାଙ୍କ 351 kelvin. Methane CH4, ଗଲନାଙ୍କ 90 kelvin, ସ୍ଫୁଟନାଙ୍କ 111 kelvin. Kelvin, Celsius, Fahrenheit ଏହା ହେଲା ତାପମାତ୍ରା ମାପକ ଏକକ। ନେକ୍ସଟ ଆମେ ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। କାର୍ବନର ଯୌଗିକ ବିଦ୍ୟୁତ କୁପରିବାହୀ। କାର୍ବନ ଯୌଗିକର ଅଣୁଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ ବେଶୀ ଦୃଢ଼ ନୁହେଁ। ଏହା ବୁଝିବା ପାଇଁ ଆମେ ପ୍ରଥମେ କିଛି ପୂର୍ବ ପାଠର ଆଲୋଚନା କରିବା। ପରମାଣୁ କ୍ରମାଙ୍କ। ଆମେ ପରମାଣୁ କ୍ରମାଙ୍କ କାହାକୁ କହିଥାଉ? ମୌଳିକର ଇଲେକ୍ଟ୍ରନ୍ ସଂଖ୍ୟା ଓ ପ୍ରୋଟନ୍ ସଂଖ୍ୟାକୁ ଆମେ ପରମାଣୁ କ୍ରମାଙ୍କ କହୁ। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon ଏହିଭଳି ପରମାଣୁ କ୍ରମାଙ୍କ ଅନୁଯାୟୀ ପ୍ରତ୍ୟେକ ମୌଳିକ ଗୁଡ଼ିକୁ ପିଲାମାନେ ତୁମେ ମନେ ରଖିବ। ସଂଯୋଜକ ଇଲେକ୍ଟ୍ରନ୍। ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କୁହାଯାଏ? ଆମେ ଯେତେବେଳେ ମୌଳିକକୁ ଇଲେକ୍ଟ୍ରନ୍ ସଂରଚନା କରୁ, କେ, ଏଲ୍, ଏମ୍, ଏନ୍ ସେଲ୍ରେ ସଜ୍ଜିତ କରିଥାଉ, ଯେଉଁ ମୌଳିକର ବାହ୍ୟତମ ସେଲ୍ରେ ଯେତୋଟି ଇଲେକ୍ଟ୍ରନ୍ ଥାଏ, ତାହାକୁ ତା'ର ସଂଯୋଜକ ଇଲେକ୍ଟ୍ରନ୍ ବୋଲି କୁହାଯାଏ। ଅକ୍ଟେଟ୍ ନିୟମ। ଅକ୍ଟେଟ୍ ନିୟମ କାହାକୁ କୁହାଯାଏ? ମୌଳିକର ବାହ୍ୟତମ ସେଲ୍ରେ ଥିବା ଇଲେକ୍ଟ୍ରନ୍ ଯଦି 8ଟି ଇଲେକ୍ଟ୍ରନ୍ ଅଛି, ତାହେଲେ ତାକୁ ଅକ୍ଟେଟ୍ ନିୟମ କୁହାଯାଏ। ଯିଏ ଏହି ଅକ୍ଟେଟ୍ ସ୍ଥିତିକୁ ପ୍ରାପ୍ତ କରେ, ତାହାକୁ ଅକ୍ଟେଟ୍ ସ୍ଥିତି କୁହାଯାଏ। ଯିଏ ଏହି ଅକ୍ଟେଟ୍ ନିୟମକୁ ପ୍ରାପ୍ତ କରେ, ତାହାକୁ ଅକ୍ଟେଟ୍ ସ୍ଥିତି କୁହାଯାଏ। ଆମେ ତା'ର ଗୋଟେ ଯଦି ଏକ୍ଜାମ୍ପଲ୍ ଦେଖିବା, ନିଅନ୍, ତା'ର ପରମାଣୁ କ୍ରମାଙ୍କ ହେଲା 10। ତାକୁ ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା କରିବା, କେ ସେଲ୍ରେ 2ଟି ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ 8ଟି ଇଲେକ୍ଟ୍ରନ୍, 2 + 8 10। ତା'ର ବାହ୍ୟତମ ସେଲ୍ ଏଲ୍ରେ ସେ 8ଟି ଇଲେକ୍ଟ୍ରନ୍ ଅଛି, ତ ସେ ଅକ୍ଟେଟ୍ ନିୟମକୁ ମାନୁଅଛି। ଏହିଭଳି ଯିଏ ଅକ୍ଟେଟ୍ ନିୟମକୁ ମାନିଥାଏ, ସେହି ମୌଳିକକୁ ନିଷ୍କ୍ରିୟ ମୌଳିକ ମଧ୍ୟ କୁହାଯାଏ। ନେକ୍ସଟ ଆମେ ପରବର୍ତ୍ତୀ ସ୍ଲାଇଡ଼କୁ ଯିବା।
କାର୍ବନ ପରମାଣୁର ଇଲେକ୍ଟ୍ରନ୍ ସଂରଚନା। କାର୍ବନ ତାର ପରମାଣୁ କ୍ରମାଙ୍କ ହେଲା 6, ଇଲେକ୍ଟ୍ରନ୍ ସଂଖ୍ୟା ହେଲା 6, ତାର ପ୍ରୋଟନ୍ ସଂଖ୍ୟା ମଧ୍ୟ ହେଲା 6, ତାର ସଂଯୋଜକ ଇଲେକ୍ଟ୍ରନ୍ 4। ଆମେ ଯଦି କାର୍ବନର ଇଲେକ୍ଟ୍ରନ୍ ସଂରଚନା କରିବା, ତାର କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିବ, ଏଲ୍ ସେଲ୍ରେ ଚାରୋଟି ଇଲେକ୍ଟ୍ରନ୍ ରହିବ, ତ ତାର ସଂଯୋଜକ ଇଲେକ୍ଟ୍ରନ୍ ହେଲା 4। ଇଲେକ୍ଟ୍ରନ୍ କାର୍ବନକୁ ଯଦି ଆମେ ନିଷ୍କ୍ରିୟ ଗ୍ୟାସ୍ର ସଂରଚନା କରିବାକୁ ଚାହିଁବା, ତାହେଲେ କାର୍ବନକୁ ଚାରୋଟି ଇଲେକ୍ଟ୍ରନ୍ ଗ୍ରହଣ କରିବାକୁ ପଡ଼ିବ କିମ୍ବା ତାକୁ ତ୍ୟାଗ କରିବାକୁ ପଡ଼ିବ। ତ କାର୍ବନ ଯଦି ଚାରୋଟି ଇଲେକ୍ଟ୍ରନ୍ ଗ୍ରହଣ କରେ କିମ୍ବା ତ୍ୟାଗ କରେ, ତାହେଲେ ସେ ନିଷ୍କ୍ରିୟ ମୌଳିକ ହୋଇପାରିବ। ତାର ସମସ୍ୟାଟି ହେଲା, ଯଦି କାର୍ବନ ଚାରୋଟି ଇଲେକ୍ଟ୍ରନ୍ ଗ୍ରହଣ କରି କାର୍ବନ 4- ଆନାୟନ ସୃଷ୍ଟି କରିବ, ତାହେଲେ ସେ ତାକୁ ଚାରୋଟି ଇଲେକ୍ଟ୍ରନ୍ ଗ୍ରହଣ କରିବାକୁ ପଡ଼ିବ, କିନ୍ତୁ ଛଅଟି ପ୍ରୋଟନ୍ ଥିବା ନ୍ୟୁକ୍ଲିୟସ୍ ପାଇଁ 10ଟି ଇଲେକ୍ଟ୍ରନ୍ ଅର୍ଥାତ୍ ଚାରୋଟି ଅଧିକ ଇଲେକ୍ଟ୍ରନ୍ ଗ୍ରହଣ କରିବାକୁ କଷ୍ଟ ହେବ। ଯଦି କାର୍ବନ ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କରି 4+ କାଟାୟନ ହେବାକୁ ଚାହିଁଥାଏ, ତାହେଲେ ତାକୁ ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ପଡ଼ିବ, କିନ୍ତୁ କାର୍ବନ ନ୍ୟୁକ୍ଲିୟସରୁ ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ପାଇଁ ବହୁତ ଶକ୍ତିର ଆବଶ୍ୟକ ପଡ଼ିଥାଏ। ତାର ଯଦି ଆମେ ସମାଧାନକୁ ଦେଖିବା, ଆମେ ନେକ୍ସଟ ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। କାର୍ବନ ଏହାର ସଂଯୋଜକ ଇଲେକ୍ଟ୍ରନ୍ ଗୁଡ଼ିକ ଅନ୍ୟ କାର୍ବନ ପରମାଣୁ ସହ କିମ୍ବା ଅନ୍ୟ ମୌଳିକର ପରମାଣୁ ସହ ସହଭାଜନ ଦ୍ୱାରା ଏହି ସମସ୍ୟାକୁ ସେ ସମାଧାନ କରିଥାଏ। ସହଭାଜନ ଦ୍ୱାରା ବା ସେୟାରିଂ କରିକି ସେ ଏହି ସମସ୍ୟାର ସମାଧାନ କରିଥାଏ। ଏହି ସହଭାଜନକୁ ବୁଝିବା ପାଇଁ ଆମେ ପ୍ରଥମେ କେତୋଟି ସରଳ ଅଣୁମାନଙ୍କର ସହଭାଜନକୁ ପ୍ରଥମେ ବୁଝିବା। ପ୍ରଥମେ ଦେଖିବା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଲା 1, ଇଲେକ୍ଟ୍ରନ୍ ତାର ସଂରଚନା ହେଲା 1, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ହେଲା ତାର 1। ଆମେ ଯଦି ଦୁଇଟି ହାଇଡ୍ରୋଜେନ୍ ନେବା, ଗୋଟିଏ ହାଇଡ୍ରୋଜେନ୍ର ଗୋଟିଏ ଇଲେକ୍ଟ୍ରନ୍, ଅନ୍ୟ ହାଇଡ୍ରୋଜେନ୍ର ଗୋଟିଏ ଇଲେକ୍ଟ୍ରନ୍। ଉଭୟେ ଦୁହେଁ ଦୁହିଁଙ୍କର ଇଲେକ୍ଟ୍ରନ୍କୁ ଉଭୟେ ଉଭୟଙ୍କୁ ସେୟାର କରିବେ। ଯଦି ପ୍ରଥମ ହାଇଡ୍ରୋଜେନ୍ ଦ୍ୱିତୀୟ ହାଇଡ୍ରୋଜେନ୍କୁ ଇଲେକ୍ଟ୍ରନ୍ ଦେଇଦିଏ, ତାହେଲେ ପ୍ରଥମ ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍ ସଂଖ୍ୟା 2। ଯଦି ଦ୍ୱିତୀୟ ହାଇଡ୍ରୋଜେନ୍ ପ୍ରଥମ ହାଇଡ୍ରୋଜେନ୍ ଠାରୁ ଗୋଟିଏ ଇଲେକ୍ଟ୍ରନ୍ ଆଣି ଆସେ, ତାହେଲେ ତାର ମଧ୍ୟ ଇଲେକ୍ଟ୍ରନ୍ ସଂଖ୍ୟା 2। ତ ଉଭୟେ ଉଭୟଙ୍କୁ ଇଲେକ୍ଟ୍ରନ୍ ସେୟାର କରି ସେମାନେ କ'ଣ କଲେ ନା ସହଭାଜିତ ଇଲେକ୍ଟ୍ରନ୍ ହୋଇ ଦୁଇଟି ହାଇଡ୍ରୋଜେନ୍ ଅଣୁ ଗଠନ କଲେ ବା ସେମାନେ H ସିଙ୍ଗଲ ବଣ୍ଡ H ଗଠିତ କଲେ। ଏହାକୁ ଏକ ବନ୍ଧ କୁହାଯାଏ। ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ ଦୁଇଟି ହାଇଡ୍ରୋଜେନ୍ ପରମାଣୁ ମଧ୍ୟରେ ଏକ ବନ୍ଧ ଗଠନ କଲେ। ନେକ୍ସଟ ଆମେ ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। ଆମେ ଦେଖିବା ଅକ୍ସିଜେନ୍, ଦୁଇଟି ଅକ୍ସିଜେନ୍ ମଧ୍ୟରେ ଇଲେକ୍ଟ୍ରନର ସହଭାଜନ। ଅକ୍ସିଜେନର ପରମାଣୁ କ୍ରମାଙ୍କ 8, ତାକୁ ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା କରିବା, କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ ଛଅଟି ଇଲେକ୍ଟ୍ରନ୍, ତ ତାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଲା 6। ଦୁଇଟି ଅକ୍ସିଜେନ୍ ଯଦି ଆମେ ନେବା, ତାର ଇଲେକ୍ଟ୍ରନ୍ ସଂରଚନାକୁ ଆମେ ଯଦି ଦେଖିବା, ଆମେ ତାକୁ ଡଟ୍ ଡଟ୍ ଆକାରରେ 1 2 3 4 5 6 ପ୍ରଥମ ଅକ୍ସିଜେନର, ସେକେଣ୍ଡ ଅକ୍ସିଜେନର ମଧ୍ୟ ଛଅଟି ଇଲେକ୍ଟ୍ରନ୍। ତ ପ୍ରଥମ ଅକ୍ସିଜେନ୍ ଦ୍ୱିତୀୟ ଅକ୍ସିଜେନ୍ ଠାରୁ ଦୁଇଟି ଇଲେକ୍ଟ୍ରନ୍ ଆଣି ସେ ନିଜେ ଆଠଟି ଇଲେକ୍ଟ୍ରନ୍, ତ ସେ ନିଜେ ଏକ ନିଷ୍କ୍ରିୟ ହେଲା। ତାପରେ ଦ୍ୱିତୀୟ ଅକ୍ସିଜେନ୍ ସେ ପ୍ରଥମ ଅକ୍ସିଜେନ୍ ଠାରୁ ଦୁଇଟି ଇଲେକ୍ଟ୍ରନ୍ ଆଣି ସେ ମଧ୍ୟ ଆଠଟି ଇଲେକ୍ଟ୍ରନ୍ ହେଲା। ତ ଉଭୟେ ଉଭୟଙ୍କୁ ଦୁଇ ଦୁଇଟି ଇଲେକ୍ଟ୍ରନ୍ ସେୟାର କରି ସେମାନେ ଦ୍ୱିବନ୍ଧ ଗଠନ କଲେ, ତ ଅକ୍ସିଜେନ୍ O2 ଅଣୁ ସୃଷ୍ଟି ହେଲା। ନେକ୍ସଟ ଆମେ ଦେଖିବା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ 7, ଇଲେକ୍ଟ୍ରନ୍ ସଂରଚନା ଆମେ ଦେଖିବା, କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ ପାଞ୍ଚଟି ଇଲେକ୍ଟ୍ରନ୍, ତ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଲା ତାଙ୍କର 5। ନାଇଟ୍ରୋଜେନ୍କୁ ଆମେ ଯଦି ଡଟ୍ ସାହାଯ୍ୟରେ ସଜ୍ଜିତ କରିବା ତାଙ୍କ ଇଲେକ୍ଟ୍ରନ୍କୁ 1 2 3 4 5। ସେ କ'ଣ କଲା ନା ଦ୍ୱିତୀୟ ଇଲେକ୍ଟ୍ରନ୍ ଠାରୁ ତିରୋଟି ଇଲେକ୍ଟ୍ରନ୍ ଆଣି ସେ ନିଜେ ଏକ ନିଷ୍କ୍ରିୟ ହେଲା। ତାପରେ ଦ୍ୱିତୀୟ ନାଇଟ୍ରୋଜେନ୍ ପ୍ରଥମ ଇଲେକ୍ଟ୍ରନ୍ ଠାରୁ ତିନୋଟି ଇଲେକ୍ଟ୍ରନ୍ ଆଣି ସେ ମଧ୍ୟ ଏକ ନିଷ୍କ୍ରିୟ ହେଲା। ଉଭୟ ଉଭୟଙ୍କୁ ଇଲେକ୍ଟ୍ରନ୍ ସେୟାର କଲେ ଓ ଏମାନେ ତ୍ରିବନ୍ଧ ଗଠନ କଲେ। ତିନୋଟି ଡଟେଡ୍ ଯୋଡ଼ି ହୋଇ ତ୍ରିବନ୍ଧ ସୃଷ୍ଟି କଲେ। ତ ଏମାନେ N3 ଅଣୁରେ ପରିଣତ ହେଲେ ବା ନାଇଟ୍ରୋଜେନ୍ 3 ଅଣୁରେ ପରିଣତ ହେଲେ। ନେକ୍ସଟ ଆମେ ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। ମିଥେନ୍ CH4 ପାଇଁ ଇଲେକ୍ଟ୍ରନ୍ ଡଟ୍ ଓ କ୍ରସ୍ ସଂରଚନା। ସି କାର୍ବନ, ଆମେ ଜାଣିଛୁ କାର୍ବନର ବାହ୍ୟତମ ସେଲରେ ଚାରୋଟି ଇଲେକ୍ଟ୍ରନ୍। ଆମେ ଯଦି ତାକୁ କ୍ରସ୍ରେ ଚିହ୍ନଟ କରିବା, 1, 2, 3, 4, ଚାରୋଟି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ଗୋଟିଏ ଇଲେକ୍ଟ୍ରନ୍, ପ୍ରଥମ ହାଇଡ୍ରୋଜେନ୍ର ଗୋଟିଏ ଇଲେକ୍ଟ୍ରନ୍, ଦ୍ୱିତୀୟ ହାଇଡ୍ରୋଜେନ୍ର ଗୋଟିଏ, ତୃତୀୟର ଗୋଟିଏ, ଚତୁର୍ଥର ଗୋଟିଏ। ତ ପ୍ରଥମ ହାଇଡ୍ରୋଜେନ୍ କ'ଣ କଲା ନା କାର୍ବନ ଠାରୁ ଗୋଟିଏ ଇଲେକ୍ଟ୍ରନ୍ ଆଣି ସେ ଦୁଇଟି ଇଲେକ୍ଟ୍ରନ୍ ତାର ବାହ୍ୟତମ ସେଲରେ ଦୁଇଟି ଇଲେକ୍ଟ୍ରନ୍ ରଖିଲା, ସେ ମଧ୍ୟ ନିଷ୍କ୍ରିୟ ହେଲା। ଏହିଭଳି ଚାରୋଟି ହାଇଡ୍ରୋଜେନ୍ କାର୍ବନ ଠାରୁ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ଆଣି ସେମାନେ ନିଷ୍କ୍ରିୟ ହୋଇଗଲେ। ତାପରେ କାର୍ବନ କ'ଣ କଲା ନା ତମେ ମୋ ଠାରୁ ଗୋଟେ ଗୋଟେ ଇଲେକ୍ଟ୍ରନ୍ ନେଇଛ, ତମେ ତମର ଗୋଟେ ଗୋଟେ ଇଲେକ୍ଟ୍ରନ୍ ଏବେ ମୋତେ ଦିଅ, ମୁଁ ମଧ୍ୟ ନିଷ୍କ୍ରିୟ ହେବି। ତ ସେ ଚାରୋଟି ହାଇଡ୍ରୋଜେନ୍ ଠାରୁ ଚାରୋଟି ଇଲେକ୍ଟ୍ରନ୍ ଆଣି ସେ ମଧ୍ୟ ତାର ଚାରୋଟି, ଚାରୋଟି ହାଇଡ୍ରୋଜେନ୍ର ଚାରୋଟି, ଆଠଟି ଇଲେକ୍ଟ୍ରନ୍ ହୋଇ ସେ ମଧ୍ୟ ନିଷ୍କ୍ରିୟ ହେଲା। ଏହିଭଳି ଭାବରେ ସେମାନେ ଇଲେକ୍ଟ୍ରନ୍ର ସେୟାରିଂ କରି କରି ନିଜେ ନିଜ ନିଜ ସ୍ଥାନ ଗ୍ରହଣ କଲେ ଓ ସେମାନେ ଗୋଟେ ନିଷ୍କ୍ରିୟ ହେଲେ ବା ଅକ୍ଟେଟ୍ ସ୍ଥିତିକୁ ଆସିଲେ। ତ ଆମେ ଏବେ ପଢ଼ିଲା ସହସଂଯୋଜକ ବନ୍ଧ। ତ ଆମେ ସହସଂଯୋଜକ ବନ୍ଧ କାହାକୁ କହିବା ନା ଯେଉଁଗୁଡ଼ିକ ଦୁଇ ପରମାଣୁ ମଧ୍ୟରେ ଗୋଟିଏ ଇଲେକ୍ଟ୍ରନ୍ ଯୁଗଳର ସହଭାଜନ ଦ୍ୱାରା ଗଠନ ହୋଇଥାଏ, ଆମେ ତାହାକୁ ସହସଂଯୋଜନ ବନ୍ଧ କହିଯାଉଁ। ଏହି ବନ୍ଧ ହେଉଛି ଅଣୁର ଅଭ୍ୟନ୍ତରର ଶକ୍ତ ବନ୍ଧ ଥାଏ, ଆନ୍ତଃ ଅଣୁକ ବଳ କମ୍ ଥାଏ, ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍ ହୋଇଥାଏ। ସହସଂଯୋଜ୍ୟ ଯୌଗିକ ବିଦ୍ୟୁତ କୁପରିବାହୀ, ଦୁଇଟି ପରମାଣୁ ମଧ୍ୟରେ ମିଳିତ ଭାବରେ ଇଲେକ୍ଟ୍ରନ୍ ଭାଗ ହୋଇଥାଏ, ଚାର୍ଜଯୁକ୍ତ କଣିକା ସୃଷ୍ଟି ହୋଇନଥାଏ। ତ ଏହାକୁ କୁହାଯାଏ ସହସଂଯୋଜ୍ୟ ବନ୍ଧ। ଆମେ ନେକ୍ସଟ ପରବର୍ତ୍ତୀ କ୍ଲାସ୍ରେ ଆଉ ପରବର୍ତ୍ତୀ ବିଷୟକୁ ଆଲୋଚନା କରିବା।